Everyone, welcome back to my YouTube channel Smriti Pragya. ତ ମୁଁ ଆଜି ଦେଖିବି ମୁଁ 4ଟା ବେଳେ ସବୁ କ'ଣ ସବୁ କରେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଭଲସେ ଦେଖନ୍ତୁ। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଦେଖିପାରୁଥିବେ କେତେ ଝାଳ ବୋହୁଛି, ମାନେ କେତେ ଗରମ ହେଉଛି। ଚାଲନ୍ତୁ ଦେଖିବା 4ଟା ବେଳେ ଏବେ ଆଜି କ'ଣ ସବୁ ହେବ। ଚାଲନ୍ତୁ ଦେଖିବା। ହାଟରୁ ଆସିଛି ବାଦାମ। ଏବେ ଆମର ବାଦାମ ସିଝା ହେବ ପ୍ରେସରରେ। ମା, ବାଦାମ କିଲୋ କେତେ ନେଲା?
70 ଟଙ୍କା।
70।
ଭାଉଜ ଡାକ୍ତର।
ଭଲସେ ଉପରୁ ଟିକେ ଉଠେଇ ଦେଖେଇଲ, ଏମିତି ଆଣିକି ଏମିତି ଦେଖେଇଲ।
ଦେ ଦେ।
70 ଟଙ୍କା ହିସାବରେ ଏପଟେ ଆମର ଶସ୍ତା ଅଛି ବହୁତ। 70 ଟଙ୍କା ବହୁତ ଅଛି, କାରଣ ମୁଁ ଶୁଣିଥିଲି ଭୁବନେଶ୍ୱର ଘରିକାରେ 100 ଉପରକୁ ବାଦାମ ବିକୁଛନ୍ତି। ତ 70 ଟଙ୍କା ହିସାବରେ ବହୁତ ଭଲ ଅଛି। ଆଡ଼େ ବି ଫୁଟ ବି ତାର ବହୁତ ଭଲ। ମଞ୍ଜି ବି ବହୁତ ବଡ଼ ଅଛି ଏଠି। ଏ ତା ଦେହରେ ଲୁଣ ପଡ଼ିବ। ତା ଦେହରେ ପାଣି କହୁନ, ପାଣି ଟିକେ ଦେଇଦେବା। ତ ତାପରେ ଆମେ 4ଟା ବେଳେ ଯାଉ ବାଡ଼ିରେ ବୁଲିବା ପାଇଁ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷଟେ ଦେଖାଉଛି। ତ ଆମର ଏଠି ଗୋଟେ କପା ଗଛ ଅଛି। ତ ଯେହେତୁ ମାଙ୍କଡ଼ ଆସିଥିଲା, ସେ କ'ଣ କରିଛି ନା ସେ କପା ଗଛ ସବୁ ଏମିତି ଏ ଯେଉଁ ଫଳ ଗୁଡ଼ାକ ତାର ନା ସେଗୁଡ଼ା ସବୁ ଏମିତି ଖୋଲି ଦେଇଛି। ତ ଖୋଲିଦେଲା ବେଳକୁ ସେ ସବୁ ଯେଉଁ କପା ଗୁଡ଼ାକ ସବୁ ଥିଲା ଏମିତି ସବୁ ବିଞ୍ଚି ହେଇଯାଇଛି। ମାନେ ଏତେ ସୁନ୍ଦର ଦେଖାଯାଉଛି, ଯେମିତି ଲାଗୁଛି ମାଟିରେ ଯେମିତି ସ୍ନୋ ସବୁ ପଡ଼ିଛି। ଆଉ ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଏଇଟା ଟିକେ ସେୟାର କରିଦେବି। ତ ଦେଖିପାରୁଥିବେ ଏଇଠି, ମାନେ ଏଇଟାକୁ ହିଁ କହନ୍ତି ମାନେ ପ୍ରକୃତ ଯେଉଁ ତୁଳା। ଆଉ ଇଏ ତ ସେମିତି ୟୁଜ୍ ହେଇପାରିବନି, ଆକୁ ନେଇକି ଏମିତି ତାକୁ ବଳିକି ତାକୁ ତୁଳା ଭାବରେ ତାକୁ ୟୁଜ୍ କରାହେବ। ଆଉ ଦେଖିପାରୁଥିବେ କେତେ ସାରା ପଡ଼ିଯାଇଛି, ଲିଟରାଲି କେତେ ସାରା। ବଟ୍ ଯେହେତୁ ଘାସ ଉପରେ ସବୁ ପଡ଼ିଛି, ଚାହିଁଲେ ବି ଆକୁ ନେଇକି ୟୁଜ୍ କରିହେବ। ଆଉ ଆପଣମାନେ ମୋତେ ଯେଉଁ ଏତେ ସାରା ଭଲ ପାଇବା ଦେଉଛନ୍ତି ସର୍ଟସ୍ ଭିଡ଼ିଓରେ, ଆଉ ଏବେ ଏବେ ଧୀରେ ଧୀରେ ଆପଣମାନେ ମୋତେ ଲଙ୍ଗ୍ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଯେତିକି ମୋ ଦ୍ୱାରା ପସିବଲ୍ ହେଉଛି, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଟ୍ରାଏ କରୁଛି। ତ ଆମେ ହଠାତ୍ ବସିଥିଲୁ, ଆମେ ଦେଖିଲା ବେଳକୁ ଗୋଟେ ଜାଗାରେ ଏମିତି ନିଆଁ ଜଳୁଛି। ଆମେ ଭାବିଲୁ ନିଆଁ ଲାଗିଯାଇଛି ବୋଧେ। ଆଉ ସେ ଲିଟରାଲି ସେ ନିଆଁ ମାନେ ଗୋଟେ ଜାଗାରେ ଲାଗିଥିଲା, ଆଉ ସେ ବୁଲିକି ଏତେ ଜାଗା ହେଇସାରିଲାଣି। ଆମେ ଭାବିଲୁ ନିଆଁ ଲାଗିଯାଇଛି, ବଟ୍ କିଛି ସମୟ ପରେ ଆମେ ଜାଣିବାକୁ ପାଇଲୁ ଏଠି ନିଆଁ ଲାଗିନି, ସେଠିକୁ ନିଆଁ ଲଗାଯାଇଛି। ସେଠି ଜଣେ ମାନେ ଏମିତି ଅଳିଆ ଗୁଡ଼ାକ ସଫା କରୁଥିଲେ, ତ ତାକୁ ଏମିତି ଇଏ କରିକି ନିଆଁ ଲଗେଇଛନ୍ତି। ଆଉ ତାପରେ ଆମେ ସୁକୁନର ଯେଉଁ ସାହସଟା ନେଲୁ, ବିଶ୍ୱାସ ବି କରିବେନି ଆମେ କେତେ ଡରି ଯାଇଥିଲୁ। ଆଉ ତାପରେ ଆମେ ଘରକୁ ଆସିକି ମୁଁ ଖାଇଲି ତରଭୁଜ। ଅବଭିୟସଲି ଏବେ ସମର ସିଜନ୍ ଯେହେତୁ ଚାଲିଛି, ତରଭୁଜ ନ ଖାଇଲେ କେମିତି ବା ହେବ। ଆଉ ମୁଁ ଯେତିକି ସମର ସିଜନ୍ରେ ମୁଁ ତରଭୁଜ ଖାଇଲିଣି, ମୋତେ ଲିଟରାଲି ମୋତେ ଲାଗିଲାଣି କି ମୋ ଦେହରେ ଆଉ ରକ୍ତ ବୋହୁନି, ମୋ ଦେହରେ ତରଭୁଜର ଯେଉଁ ରସ ସବୁ ବୋହୁଛି। ମାନେ ଏତେ ମୁଁ ଖାଇସାରିଲିଣି, ଆପଣମାନେ ଭାବନ୍ତୁ। ତ ତାପରେ ଏଠି ବାଦାମ ଖାଇଥିଲି, ସିଝା ବାଦାମ ଯେଉଁ ସିଝେଇକି ଯାଇଥିଲି। ଆଉ ତାପରେ ମୁଁ ଏଠି ବସି ବାଦାମ ଖାଇଥିଲି। ମୋତେ ବାଦାମ କେତେ ଭଲ ଲାଗେ ଆପଣମାନେ ନିହାତି ଭାବେ ଜାଣିଛନ୍ତି। ତ ଏଇଟା ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।